ଉତ୍ତରାଖଣ୍ଡ ହରିଦ୍ୱାର ମନସା ଦେବୀ ମନ୍ଦିରରେ ଦଳାଚକଟା, 6 ଜଣଙ୍କର ମୃତ୍ୟୁର ସୂଚନା। ଅନେକ ଶ୍ରଦ୍ଧାଳୁ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ପୋଲିସ ଓ ପ୍ରଶାସନିକ ଟିମ୍। କରାଳ ରୂପ ଦେଖାଉଛି ବୈତରଣୀ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ଭଣ୍ଡାରୀ ପୋଖରୀ ଓ ଧାମନଗର ଅଞ୍ଚଳର ଅନେକ ଗାଁ ବନ୍ୟା ପାଣିରେ ଜଳବନ୍ଦୀ। ଭାଙ୍ଗିଗଲା ଷୋଳମପୁର ପଞ୍ଚାୟତର ଗେଙ୍ଗୁଟି ନଦୀ ପୋଲ। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ଡ୍ୟାମର ବନ୍ୟା ଜଳ। ଏବେ 4,20,824 କ୍ୟୁସେକ୍ ଜଳ ପ୍ରବାହିତ। କଟକ ନରସିଂହପୁର ଭଟ୍ଟାରିକା ମନ୍ଦିର ବେଢ଼ାରେ ପଶିଲା ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଖୋଲା ଥିବାରୁ ମନ୍ଦିର ବେଢ଼ାରେ ବନ୍ୟା ଜଳର ପ୍ରବେଶ। ବୁଲୁଛି ତେଣେ ସୁବର୍ଣ୍ଣରେଖା। ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ଝାଡ଼ଖଣ୍ଡ ଗାଲୁଡି ବ୍ୟାରେଜର 16ଟି ଗେଟ୍ ଖୋଲା ଥିବାରୁ ବଢୁଛି ବନ୍ୟା ପାଣି। ପ୍ରଭାବିତ ହୋଇପାରେ ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ଶତାଧିକ ଗାଁ। ବିପଦ ସଂକେତ ଉପରେ ଜଳକା। ସୁନ୍ଦରଗଡ଼ ଲହୁଣୀପଦା ବାହାଡ଼ାପଶି ରାସ୍ତାର ସୀମାଜୋର ନିକଟରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ନଦୀ କୂଳରେ ଥିବା ଗାଁ ପ୍ରତି ଘନଉଛି ବିପଦ। ଫୁଲୁଛି ସୁନା ନଦୀ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଲୋକେ। ସେପଟେ କୋଇଡ଼ାରେ ଜାତୀୟ ରାଜପଥ 520ର ସୁନାଘାଟରେ ଭୂସ୍ଖଳନ। ଏଫ୍ଏମ୍ ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ପରେ ଚାଲିଛି ଖୋଳତାଡ଼। ଘଟଣାସ୍ଥଳକୁ ଯାଇ ଯାଞ୍ଚ କରୁଛନ୍ତି ପୋଲିସ ଓ ଫରେନ୍ସିକ୍ ଟିମ୍। ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପିଲାଏ ପଢ଼ିବେ ଭାରତୀୟ ସେନାର ଶୌର୍ଯ୍ୟର କାହାଣୀ। ଏନ୍ସିଇଆରଟି ବହିରେ ସ୍ଥାନ ପାଇବା ଅପରେସନ ସିନ୍ଦୁରର କଥା। ଦୁଇଟି ମଡେଲ ଭାବେ ଲାଗୁ କରାଯିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ।